ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଖରାମ ଶେଖର ଦାସ, ଆଇନଜୀବୀ, ଭଞ୍ଜନଗର। ଆଜି ହେଉଛି 2021ର ଶେଷ ଶୁକ୍ରବାର ଏବଂ ଆଜି ହେଉଛି ଅନ୍ତିମ ସନ୍ଧ୍ୟା। ଆଉ କିଛି ଘଣ୍ଟା ପରେ ଆମେ 2021କୁ ବିଦାୟ ଦେଇ ନୂତନ 2022କୁ ସ୍ୱାଗତ କରିବାକୁ ଯିବେ, ଠିକ୍ ରାତ୍ର 12 ଘଣ୍ଟା ସମୟରେ। ଏହି ଅତୀତ 2021 ଆମ ପାଇଁ ଥିଲା ଏକ ଦୁଃଖଦ ସମୟ, ଯେଉଁଠିକି ଆମେ କରୋନାର ଦ୍ୱିତୀୟ ଲହରକୁ ଆମେ ମୁହାଁଇଛେ ଏବଂ ଏହି ଲହର ସହିତ ଆମେ ଯୁଦ୍ଧ କରି ଆମର ବହୁତ ବନ୍ଧୁବାନ୍ଧବ ଇହଧାମ ତ୍ୟାଗ କରିଛନ୍ତି ଏବଂ ବହୁତ ଚିହ୍ନା ପରିଚୟ ସାଙ୍ଗସାଥି ଏହି କରୋନାର କୋଳରୁ ମଧ୍ୟ ନିଜକୁ ସୁରକ୍ଷା ପ୍ରଦାନ କରିପାରିଛନ୍ତି। ଭଗବାନଙ୍କୁ ସେମାନଙ୍କ ସେ ଯେଉଁମାନେ ସ୍ୱର୍ଗୀୟ ପ୍ରାପ୍ତି ହେଉଛନ୍ତି, ସେମାନଙ୍କ ପ୍ରତି ଭଗବାନଙ୍କ ଅଶେଷ ଅନୁକମ୍ପା ରହୁ, ତାଙ୍କ ପରିବାର ପ୍ରତି ଧୈର୍ଯ୍ୟ ଏବଂ ସହନଶୀଳତାର ଆଶୀର୍ବାଦ ରହୁ ଏବଂ ଯେଉଁମାନଙ୍କୁ ଭଗବାନ ଉଦ୍ଧାର କରି ଆଣିଛନ୍ତି, ସେମାନଙ୍କ ପ୍ରତି ଆମେ ସହନଶୀଳତା ହେବା ସହିତ ଆମେ ସେମାନେ ଭଗବାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ହେ ଭଗବାନ, ଯେପରି 2021 ସୁଖ ଓ ଦୁଃଖ ସହିତ ଚାଲିଗଲା ଏବଂ ଆଗାମୀ 2022 ଆମ ପାଇଁ ଏକ ଆନନ୍ଦମୟ ସମୟ ହେଉ, ଏକ ଅନୁକୂଳ ସମୟ ହେଉ ଏବଂ ସମସ୍ତଙ୍କ ପ୍ରତି ସୁଖ, ଆନନ୍ଦ ଏବଂ ଐଶ୍ୱର୍ଯ୍ୟ ବୈଭବର ସମୟ ହେଉ, ଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ସହିତ ମୁଁ ଏଥିପାଇଁ ଏହା କହିବାକୁ ଚାହୁଁଛି, ଭଞ୍ଜନଗର ଆମ ବନ୍ଧୁ ପଚାରିଲେ ଭଞ୍ଜନଗର ନିର୍ବାଚିତ ସବ୍ ଡିଭିଜନ ଉପରେ ଯେଉଁ କଥା କି ଭଞ୍ଜନଗର ଉପଖଣ୍ଡ ଯେଉଁଠିକି ଏକ ଘୁମୁସର ଜିଲ୍ଲା ମାନ୍ୟତା ରଖୁଛି, ସେଇ ଘୁମୁସର ଜିଲ୍ଲା ମାନ୍ୟତା ରଖୁଥିବା ଏଇ ଭଞ୍ଜନଗର ଉପଖଣ୍ଡ, ଘୁମୁସର ଉପଖଣ୍ଡ ବହୁ ଦିନ ହେଲା ସମସ୍ତ ସରକାରୀ ସ୍ତରରେ ଏକ ନିଷ୍ପେଷିତ ହୋଇ ରହିଅଛି। ଆପଣମାନେ ଦେଖୁଥିବେ, ଛୋଟ ଛୋଟ ସହର ନୂଆପଡ଼ା, ସୋନପୁର ବହୁତ ଦିନ କାଳ ତଳୁ ରାଜ୍ୟ ଜିଲ୍ଲା ହେଇଥିଲେ ମଧ୍ୟ କିନ୍ତୁ ଭଞ୍ଜନଗରରେ କୌଣସି ତାର ଉନ୍ନତି ହେଇପାରିନି। ଦୁଃଖ ଏବଂ ପରିତାପ ବିଷୟ, ଲକ୍ଷ ଲକ୍ଷ ଲୋକ ଏଠି ଯେଉଁ ମେଡ଼ିକାଲକୁ ଆମେ ନିର୍ଭର କରୁଛେ, ସେ ମେଡ଼ିକାଲରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିଲେ ମଧ୍ୟ ଏହି ମେଡ଼ିକାଲକୁ ଜିଲ୍ଲା ସ୍ତରୀୟ କରାଯାଉନାହିଁ। ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଏଥିପାଇଁ ମୁଁ କହିବି ଦାୟୀ। ସେ କୌଣସି ଭାବେ ଏହି ଘୁମୁସର ଜିଲ୍ଲାକୁ ଜିଲ୍ଲା କରିବାକୁ ପ୍ରଯତ୍ନ କରିନାହାନ୍ତି କିମ୍ବା ଘୁମୁସର ଉପଖଣ୍ଡ ମେଡ଼ିକାଲକୁ ରାଜ୍ୟ ଜିଲ୍ଲା ସ୍ତରୀୟ ଏକ ମେଡ଼ିକାଲ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।